କ'ଣ କହିବେ ଆଜି ଆଉ ହୋଲି ପର୍ବ କ'ଣ କହିବେ?
ଆଜି ପବିତ୍ର ରଙ୍ଗର ପର୍ବ, ପବିତ୍ର ହୋଲି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା, ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି। ଆଜି ରଙ୍ଗର ପର୍ବ, ଭାଇଚାରାର ପର୍ବ, ଏ ସମ୍ପର୍କର ପର୍ବ, ବନ୍ଧୁତ୍ୱର ପର୍ବ। ଏ ରଙ୍ଗରେ ସମସ୍ତେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ରଙ୍ଗ ପରସ୍ପର ବୋଳାବୋଳି ହେବା। ଏ ରଙ୍ଗ ପ୍ରକୃତରେ ଆମର ହିତ ପାଇଁକି। ଆମର ହିତ ହେଉଛି ଆମ ଭିତରେ ଭାଇଚାରା, ଆମ ଭିତରେ ସମ୍ପର୍କ, ଆମ ଭିତରେ ବନ୍ଧୁତ୍ୱ ରହିଲେ ଓଡ଼ିଶା ବିକଶିତ ହେବ, ଭାରତବର୍ଷ ବିକଶିତ ହେବ ଏବଂ ଓଡ଼ିଶାରେ ସୌଭାଗ୍ୟ ଲୋକମାନଙ୍କର ସରକାର ଏବଂ ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ଚାଲିଛି।
କମା କମେଇ ଦିଅ।
ଏ ଅବସରରେ ଆମେ ସମସ୍ତେ ଏ ଖୁସି ମନେଇବା ଏବଂ ଡବଲ ଇଞ୍ଜିନ୍ ଡବଲ ଫାଇଦା ଓଡ଼ିଶାକୁ ଦେବ।
ଭାଇ, କମା।
ଓଡ଼ିଶାକୁ 2036 ମସିହାରେ ବିକଶିତ ଓଡ଼ିଶା ଭାବରେ ପରିଣତ କରିବ ଏବଂ 2047ରେ ଭାରତବର୍ଷ ବିକଶିତ ହେବ, ଯେତେବେଳେ ଓଡ଼ିଶା 2036ରେ ବିକଶିତ ହେବ। ଓଡ଼ିଶା ଭାରତବର୍ଷର ଇଞ୍ଜିନ୍ ହେବ। ଇଏ କଥାକୁ ନେଇକି ଆମେ ସମସ୍ତେ ଓଡ଼ିଆ ଆମର ଅସ୍ମିତାକୁ ଆଧାର କରିକି ଆମେ ଗର୍ବିତ ହେବା ଏବଂ ଆହୁରି ମଜବୁତ ହେବା। ଡବଲ ଇଞ୍ଜିନ୍ ସରକାର ସେଥିରେ ସହାୟତା କରିବ ନିଶ୍ଚିତ ରୂପେ। ଆଜି ପବିତ୍ର ହୋଲିରେ ସମସ୍ତଙ୍କୁ ହାପି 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 ହୋଲି।
ଆଚ୍ଛା, ଏ ହୋଲିର ପର୍ବ ଭାଇଚାରାର ପର୍ବ, ବିରୋଧୀଙ୍କୁ କ'ଣ କହିବେ, ଯେମିତି ବିରୋଧୀ ହଟ୍ଟଗୋଳ କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଦିନ ହେଉଛି ପବିତ୍ର ଦିବସ। ଇଏ ସାତର ରଙ୍ଗର ପର୍ବ ପବିତ୍ର ହୋଲି। ଆମେ ନାଇଁ, ଆମେ କହୁନୁ ଗେରୁଆ ରଙ୍ଗ କ'ଣ ଗୋଟିଏ, ସାତ ପ୍ରକାର ରଙ୍ଗ ଅଛି। ସବୁ ମିଶ୍ରଣରେ ଆଜି ପୁରା ମିଳେଇକି ଆମେ ଭାଇଚାରା ବୃଦ୍ଧି କରିବା ଏବଂ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବରେ ପରିଣତ କରିବା। ଆଜିକାର ବାର୍ତ୍ତା ମୁଁ ଦେବି ବନ୍ଧୁମାନଙ୍କୁ, ଆଜି କୌଣସି ପ୍ରକାର ବିରୋଧୀର ବାର୍ତ୍ତା ନାହିଁ। ଆଜି ସମସ୍ତେ ଆମେ ଭାଇଚାରାର, ବନ୍ଧୁତ୍ୱର, ସମ୍ପର୍କର ବାର୍ତ୍ତା ଦେଇକି ଆଗକୁ ବଢ଼ିବା, ଓଡ଼ିଶାକୁ କେମିତି ବିକଶିତ କରିବା। ବିରୋଧୀ ଦଳ ହେଲେ ବି ମଧ୍ୟ ତାଙ୍କର ବିରୋଧୀ ଦଳର ଭୂମିକା ନିଅନ୍ତୁ, ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ, କିନ୍ତୁ ଆମେ ବିକଶିତ ରାଷ୍ଟ୍ର ଗଠନ କରିବାରେ ଏବଂ ବିକଶିତ ଓଡ଼ିଶା ଗଠନ କରିବାରେ ପ୍ରତ୍ୟେକ ସହାୟକ ହେବା, ଦଳ ମତ ନିର୍ବିଶେଷ।